କଣ୍ଟିଆ କେନାଲ ନା ସରକାରୀ ଡ୍ରେନ୍? ନିଆଳି ଜଳସେଚନ ବିଭାଗ ଅଧିନରେ ଥିବା କୁଣ୍ଡେଇ ଡିଷ୍ଟ୍ରିବ୍ୟୁଟାରୀରୁ ବାହାରିଥିବା କଣ୍ଟିଆ ମିନର କେନାଲଟି ସ୍ଥାନୀୟ ବାସିନ୍ଦାଙ୍କ ଡଷ୍ଟବିନରେ ପରିଣତ ହୋଇଛି। କେନାଲ ଭିତରକୁ କେତେକ ବାସିନ୍ଦା ଅଳିଆ ଆବର୍ଜନା ପାଣି ଛାଡ଼ିବା, ମାଛ କାତି, ସେଲୁନର କଟା ଚୁଟି, ଚାହା ଗ୍ଲାସ, ମଦ ଗ୍ଲାସରେ ପୂର୍ଣ୍ଣ ହୋଇଛି। ଫଳରେ ମଶା ଓ ସାପଙ୍କ ପ୍ରାଦୁର୍ଭାବ ବୃଦ୍ଧି ପାଉଛି ବୋଲି ସମାଜସେବୀ ବ୍ରହ୍ମାନନ୍ଦ ଭୋଇ, ପୂର୍ଣ୍ଣଚନ୍ଦ୍ର ଭୋଳ, ପୂର୍ବତନ ସରପଞ୍ଚ ସନ୍ତୋଷ ବେହେରା ପ୍ରମୁଖ ପ୍ରକାଶ କରିଛନ୍ତି। କେନାଲରେ ଅଳିଆ ଆବର୍ଜନା ନ ପକାଇବାକୁ ଜଳସେଚନ ବିଭାଗ କାର୍ଯ୍ୟାଳୟକୁ ବାରମ୍ବାର ଯାଉଥିଲେ ମଧ୍ୟ କାର୍ଯ୍ୟାଳୟରେ ତାଲା ପଡ଼ିଥିବା ଦେଖି ଅଭିଯୋଗ କରିନପାରି ଫେରୁଥିବା ସୂଚନା ଦେଇଛନ୍ତି।
ଆମେ ତ କିଛି କହିବାର ନାହିଁ। ଆମେ ରହୁଛୁ, ଯେଉଁ ଅବସ୍ଥାରେ ରହୁଛୁ, ସଦାବେଳେ ମଶା ଭର୍ତ୍ତି ହେଉଛନ୍ତି, ଗନ୍ଧ ଦୁର୍ଗନ୍ଧ ହେଉଛି, ଯାହାଫଳରେ କି ରହିବା ପାଇଁ ଅସୁବିଧା ହେଉଛି ବାଧ୍ୟ।
ସଫାସୁତୁରା ରଖିବା ସହ ବ୍ୟବସାୟୀ ବନ୍ଧୁମାନଙ୍କୁ କହିବା ଦରକାର ଯେ ସେମାନେ ଯେଉଁମାନେ ଅଳିଆ ଆବର୍ଜନା କରୁଛନ୍ତି, ତାହାକୁ ଉପଯୁକ୍ତ ସ୍ଥାନରେ ନେଇ ପକାନ୍ତୁ ଆଉ ଚାରିଛକ ପରିବେଶକୁ ପରିଷ୍କାର ଓ ପରିଚ୍ଛନ୍ନ ରଖନ୍ତୁ।
ଏ ବିଷୟରେ ଭୋଦର ସରପଞ୍ଚ ବୀଣାପାଣି ସ୍ୱାଇଁ କୁହନ୍ତି, ମୋ ନିକଟକୁ ବହୁତ ଥର ଅଭିଯୋଗ ଆସିଲାଣି। ମୁଁ ବିଡିଓ ଓ ଜଳସେଚନ ବିଭାଗ ଅଫିସରଙ୍କୁ କହି କେନାଲରେ ଅଳିଆ ନ ପକାଇବା ଲାଗି କହିବି। ଆବଶ୍ୟକ ପଡ଼ିଲେ ସେମାନଙ୍କ ନାମରେ ନୋଟିସ୍ କରାଯିବ ଯେ ସେମାନେ ଏହି କାମରୁ ନିବୃତ୍ତ ରୁହନ୍ତୁ।
ମୁଁ ପଞ୍ଚାୟତ ତରଫରୁ ଥରେ ଯାଇକି ତାଙ୍କୁ ବନ୍ଦ କରିଥିଲି। ତା ମଧ୍ୟ ସେ ମାନୁନାହାନ୍ତି, ପକାଉଛନ୍ତି। ମୁଁ ୟାପରେ ପଦକ୍ଷେପ କ'ଣ ନେବି ଆଉ।
କ'ଣ ପଦକ୍ଷେପ ନେବେ ଭାବୁଛନ୍ତି?
ଆଇନ ଅନୁସାରେ ଯାହା ମୋର କର୍ତ୍ତବ୍ୟ ଥିବ, ମୁଁ କରିବି ଆଉ।
ଆଉ ନୋଟିସ୍ ଆଗରୁ କରିଥିଲେ?
ହଁ, ନୋଟିସ୍ ସେମିତି କିଛି କରିନି। ନୋଟିସ୍ ଖାଲି ମୁହଁରେ କହିଦେଇ ଆସିଥିଲି। ତାପରେ ନାଳକୁ ପୁରା ମାଡ଼ିଗଲେଣି। ଏଇ ପ୍ରାଇଭେଟ୍ ଲୋକ ଜାଗା କିଣିକି ଡିସିମିଲେ 2 ଡିସିମିଲେ କିଣି ଦେଉଛନ୍ତି। ତା ନାଳ ଦିହକୁ ପୁରା ମାଡ଼ିଗଲେଣି, ପୁରା କଭର୍ କରିସାରିଲେଣି ସବୁ ଜାଗା। ନାଳ ଭିତରେ ବହୁତ ଅସନା ଅସନି ଜିନିଷ ଆଣିକି ପକାଉଛନ୍ତି।
ଯଦି କେନାଲରେ ଅଳିଆ ଆବର୍ଜନା ପକା ବନ୍ଦ କରିବା, ନଳା ପାଣି କେନାଲକୁ ଛାଡ଼ିବା ବନ୍ଦ କରାନଯାଏ, ତେବେ ଜନ ଆନ୍ଦୋଳନ କରାଯିବ ବୋଲି ସମାଜସେବୀ ସନାତନ ପାତ୍ର, ସନ୍ତୋଷ ବେହେରା, କୃଷ୍ଣଚନ୍ଦ୍ର ରାଉତ ସମେତ ବହୁ ଚାଷୀ ଚେତାବନୀ ଦେଇଛନ୍ତି। Bureau report, Odisha trending news.